ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। କୋଙ୍କରଡ଼ା ହାଇସ୍କୁଲରେ କେରିଅର କାଉନସେଲିଂ ବୈଠକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଳକ ଅନ୍ତର୍ଗତ କୋଙ୍କରଡ଼ା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳିଆ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କେରିଅର କାଉନସେଲିଂ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ମିଶ୍ର, ଆଞ୍ଚଳିକ ମହିଳା ମହାବିଦ୍ୟାଳୟର ରଞ୍ଜିତା ମିଶ୍ର, ଷ୍ଟେଟବ୍ୟଙ୍କର ମେନେଜର ମନୋଜ କୁମାର ବେହେରା, ବନବିଭାଗ ଅଧିକାରୀ ସଚିନ କୁମାର ପ୍ରଧାନ, ସରପଞ୍ଚ ରଞ୍ଜିତ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ ହେବାର କୌଶଳ ଗୁଡ଼ିକ ଉପରେ ବୁଝାଇଥିଲେ। ନବମ ଓ ଦଶମ ଶ୍ରେଣୀର ସମସ୍ତ ଛାତ୍ରୀ ଉପସ୍ଥିତ ରହି ଆତ୍ମନିର୍ଭରଶୀଳ କୌଶଳ ବିକାଶ ବିଷୟରେ ଜାଣିବାକୁ ଚାହିଁଥିଲେ।